ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଶ୍ରଦ୍ଧାଳୁଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଏ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଶ୍ରଦ୍ଧାଳୁଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥାର ଆୟୋଜନ। ରଥଯାତ୍ରାରେ ଏଥର 365ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ନେଇ ହୋଇଛି ବ୍ୟବସ୍ଥା। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ଏଭଳି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା, ଏ ଯାହା ସୂଚନା ମିଳୁଛି। ଏଥିସହ ରଥଯାତ୍ରା ପାଇଁ ନିୟୋଜିତ ହେବେ 300ରୁ ଅଧିକ ଡାକ୍ତର। ଭିଡ଼ରେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ 300ରୁ ଅଧିକ ଡାକ୍ତର ନିୟୋଜିତ ହେବା ନେଇ ଦିଆଯାଇଛି ସୂଚନା। ଏଥିସହ ସୁରକ୍ଷା ବ୍ୟବସ୍ଥା ପାଇଁ ଲାଗିବ ଏଆଇ କ୍ୟାମେରା। ଏଆଇ କ୍ୟାମେରା ମାଧ୍ୟମରେ ତଦାରଖ ହେବ ସମସ୍ତ ସୁରକ୍ଷା ବ୍ୟବସ୍ଥା, ଯାହା ବର୍ତ୍ତମାନ ସୂଚନା ମିଳୁଛି। ରଥଯାତ୍ରା ପାଇଁ ଖୁବ୍ ଚାଲିଛି ପ୍ରସ୍ତୁତି। ଏଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଚାଲିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ପାଇଁ ସ୍ପେଶିଆଲି ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ରଥଯାତ୍ରାରେ 365ଟି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବା ନେଇ ମିଳିଛି ସୂଚନା। ଶ୍ରଦ୍ଧାଳୁଙ୍କ ସୁବିଧା ଗମନାଗମନ ପାଇଁ ରାଜ୍ୟ ସରକାର କରିଛନ୍ତି ଏଭଳି ବ୍ୟବସ୍ଥା। ଏଥିସହ ରଥଯାତ୍ରାରେ ନିୟୋଜିତ ହେବେ 300ରୁ ଅଧିକ ଡାକ୍ତର। ଏଆଇ କ୍ୟାମେରା ଛାଉଣିରେ ରହିବ ସମଗ୍ର ପୁରୀ। ଏଥିସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ନେଇ ଦିଆଯାଇଛି ସୂଚନା।